କ୍ରିକେଟରେ ନୂଆ ଉଦୀୟମାନ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025 ପରଠୁ ଲଗାତାର ଚର୍ଚ୍ଚାରେ ଅଛନ୍ତି। ସମସ୍ତ ପ୍ରଶଂସକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଶୀଘ୍ର ଭାରତୀୟ ଦଳର ଜର୍ସିରେ ଦେଖିବାକୁ ଚାହାନ୍ତି। କିଛି ତ ତାଙ୍କର ତୁଳନା ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରୁଛନ୍ତି। ତେବେ ନିଜ ସମୟରେ ଖ୍ୟାତନାମା ସ୍ପିନର ରହିଥିବା ତଥା ପୂର୍ବତନ ଚୟନକର୍ତ୍ତା ଭେଙ୍କଟପତି ରାଜୁଙ୍କ କହିବା କଥା, ସୂର୍ଯ୍ୟବଂଶୀଙ୍କୁ ଟିମ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଆହୁରି ସମୟ ଲାଗିପାରେ। ସଚିନଙ୍କ ସହ ତୁଳନାକୁ ସେ ଅଯଥା ବୋଲି କହିଛନ୍ତି। ବୈଭବ ବର୍ତ୍ତମାନ 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳର ସଦସ୍ୟ ଏବଂ ଇଂଲଣ୍ଡ ଗସ୍ତରେ ଅଛନ୍ତି। ମାତ୍ର 14 ବର୍ଷ ବୟସରେ ନିଜ ପ୍ରଦର୍ଶନ ବଳରେ କ୍ରିକେଟ ଜଗତରେ ସେ ଚହଳ ପକାଇଛନ୍ତି। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଏବଂ ପ୍ରଥମ ଭାରତୀୟ ବ୍ୟାଟର ଭାବେ ଦ୍ରୁତତମ ଶତକ ଅର୍ଜନ କରିଛନ୍ତି। ପୁଣି 19 ବର୍ଷରୁ କମ୍ ଭାରତୀୟ ଦଳର ଅଭ୍ୟାସ ମ୍ୟାଚରେ 90 ବଲରେ 190 ରନର ଧୂଆଁଧାର ଇନିଂସ ଖେଳିଛନ୍ତି। କ'ଣ ଭାରତୀୟ ଦଳରେ ସୂର୍ଯ୍ୟବଂଶୀଙ୍କୁ ଶୀଘ୍ର ସ୍ଥାନ ମିଳିପାରେ? ପୂର୍ବତନ ସ୍ପିନର ଭେଙ୍କଟପତି ରାଜୁଙ୍କୁ ଏମିତି ଲାଗୁନାହିଁ। 2007 ଟି-20 ବିଶ୍ୱକପ୍ ବିଜେତା ଦଳର ଚୟନ କରିଥିବା ଚୟନକର୍ତ୍ତା ରାଜୁ କହିଛନ୍ତି, ବୈଭବଙ୍କୁ ଭାରତୀୟ ଦଳରେ ସ୍ଥାନ ପାଇବାକୁ ହେଲେ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କୁ 19 ବର୍ଷରୁ କମ୍ ଭାରତୀୟ ଦଳରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଘରୋଇ କ୍ରିକେଟରେ ନିରନ୍ତର ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। 4 ଦିନିଆ ମ୍ୟାଚରେ ଭଲ ଖେଳିବାକୁ ପଡ଼ିବ। ଆମେ ତାଙ୍କୁ ସମୟ ଦେବା ଦରକାର। ତାଙ୍କ ପ୍ରତିଭାକୁ ଆମେ ସମସ୍ତେ ଦେଖି ସାରିଛନ୍ତି। ସଚିନଙ୍କ ସହ ବୈଭବ ସୂର୍ଯ୍ୟବଂଶୀଙ୍କ ତୁଳନାକୁ ରାଜୁ ଉଚିତ ମନେ କରିନାହାନ୍ତି। ଭାରତ ପାଇଁ ଖେଳିଥିବା ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ଘରୋଇ କ୍ରିକେଟରେ ପ୍ରଦର୍ଶନ ବିଷୟରେ ଉଲ୍ଲେଖ କରିଛନ୍ତି ଭେଙ୍କଟପତି ରାଜୁ। ସେ କହିଛନ୍ତି, ଏହା ପ୍ରଦର୍ଶନର ନିରନ୍ତରତା ଉପରେ ନିର୍ଭର କରେ। ସଚିନ ରଣଜୀ ଟ୍ରଫିର ପଦାର୍ପଣ ମ୍ୟାଚରେ ଶତକ ହାସଲ କରିଥିଲେ। ପୁଣି ଇରାନୀ ଟ୍ରଫିରେ ନିଜର ପ୍ରଥମ ମ୍ୟାଚରେ ଶତକ ହାସଲ କରିଥିଲେ। ତେଣୁ ଏବେ ବୈଭବଙ୍କୁ ପର୍ଯ୍ୟାପ୍ତ ସମୟ ଦେବା ଉଚିତ ଯେ ସେ ଘରୋଇ କ୍ରିକେଟରୁ ଭଲ ପ୍ରଦର୍ଶନ କରନ୍ତୁ।